ମାନଙ୍କୁ ମୋର ଅନୁରୋଧ, ତୁମର ମନମୁଖୀ ଶାସନ ଚାଲିବ ନାହିଁ। ପ୍ରଶାସନ, ତୁମର ମନମୁଖୀ ଶାସନ ଚାଲିବ ନାହିଁ। ଯଦି ଚାଲିବ, ଯଦି ଚାଲିବ, ଯଦି ଚାଲିବ।
ରେଲୱେ ଜମି ସଂଘର ରେଳ ରଖ ଆନ୍ଦୋଳନ, ଶାନ୍ତି ସଭା ପାଇଁ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି। କୋରାପୁଟ ଜିଲ୍ଲା ଦାମନଯୋଡ଼ି ରେଳ ଷ୍ଟେସନରେ ଆଜି ଅବିଭକ୍ତ କୋରାପୁଟ ରେଲୱେ ଜମିହରା ସଂଘର ଏକ ଆନ୍ଦୋଳନ କରାଯାଇଛି, ଯେଉଁଥିରେ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଉକ୍ତ ସଂଘର ସଭାପତି ଶ୍ରୀ ଜଲେନ୍ଦ୍ର ଖିଲ ଏବଂ କାର୍ଯ୍ୟକାରୀ ସଭାପତି ଶ୍ରୀ ଲିଙ୍ଗରାଜ ଖୋରାଙ୍କ ନେତୃତ୍ୱରେ ଆଜି ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଦୀର୍ଘ ବର୍ଷ ଧରି ଏମାନେ ଲଢ଼େଇ କରିଆସୁଛନ୍ତି, ହେଲେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନାହିଁ। ବଡ଼ ଦୁଃଖର ବିଷୟ ବୋଲି ସଂଘର କର୍ମକର୍ତ୍ତାମାନେ କହୁଛନ୍ତି। ଏଥିପ୍ରତି ଆଗାମୀ ଦିନରେ ଦୃଷ୍ଟି ଦିଆଗଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସଂଘର ଉପସଭାପତି ଶ୍ରୀ ରାମଚନ୍ଦ୍ର ପାଙ୍ଗି କହିଛନ୍ତି। ଉକ୍ତ ଆନ୍ଦୋଳନରେ ପ୍ରଶାସନ ତରଫରୁ ସୁନାବେଡ଼ା IIC, Damanjodi IIC, Lakshmipur RPF, Koraput GRPF, Koraput sub collector, ADM Lakshmipur ସମସ୍ତେ ଉପସ୍ଥିତ ରହି ବୁଝାସୁଝା କରାଇବା ସହ ଏକ ସମୟ ନିର୍ଦ୍ଧାରିତ କରି ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନରୁ ଓହରିଥିଲେ।
ମନା କରୁଛୁ କି?
ହଉ, ଆମକୁ ଛାଡ଼ନ୍ତୁ ଆଜ୍ଞା, ଗୋଟେ ଘଣ୍ଟାଟି 2 ଘଣ୍ଟା ଆମେ ବଇବୁ, ଯିବୁ। ଆଉ ଆମେ କଣ ଦାଦାଗିରି କରୁଛୁ ନା କଣ?
ଏଠିକି ଆପଣଙ୍କୁ ଆସିଛନ୍ତି, ଆପଣଙ୍କୁ ଆମେ ମନା କରୁଛୁ କି?
ଆଜ୍ଞା, ଆମର ସମ୍ବିଧାନ
ଆମକୁ ଭିତରେ ଦିଅନ୍ତୁ ଛାଡ଼ିବା ପାଇଁ, ଆଉ ଗେଟ୍ ପାଖରେ କାହିଁକି ରଖୁଛନ୍ତି?
ଆମର ହକ ଅଛି। ଆପଣଙ୍କୁ କିଏ ବାରଣ କରୁଛି କି? ଆମେ ବନ୍ଦ କଲୁ କି? ନାଇଁ, ଆପଣ କୁହନ୍ତୁନି ବୋଲି କହିଲୁ କି?
କହିବା ପାଇଁ କିଏ ବନ୍ଦ କରିବ ଆଜ୍ଞା?
କିନ୍ତୁ ବର୍ତ୍ତମାନ
ଆମକୁ ଟିକେ ଟାଇମ ଦିଅନ୍ତୁ, ଆମେ ଭିତରକୁ ଯିବୁ।
ନାଇଁ, ଭିତରକୁ ପୁରା ସେଇଟା ଆପଣଙ୍କୁ କୁହାହଉଛି। ନାଇଁ, ସେଇଟା ଆପଣଙ୍କୁ କୁହାହଉଛି, ଭିତରକୁ ଆପଣଙ୍କୁ।
Bureau report, fast news Odisha.